ହ୍ୟାଲୋ ସାଙ୍ଗମାନେ, ଆମେ ଦେଖନ୍ତୁ ଅଣ୍ଡା ଭାଜିବୁ। ବର୍ତ୍ତମାନ ଅଣ୍ଡା ଭାଜିବୁ। ଏଇଟା ଦେଖନ୍ତୁ ଦେଶୀ କୁକୁଡ଼ା ଅଣ୍ଡା। ଦେଖନ୍ତୁ ଦେଶୀ କୁକୁଡ଼ା ଅଣ୍ଡା, ସେଇଥିପାଇଁ ଛୋଟ ଛୋଟ ଲାଗୁଛି। ଦେଖନ୍ତୁ, ଆମେ ସୋରିଷ ତେଲ ଦେଉଛୁ। ତେଲ ଆମର ଗରମ ହେଇଯାଇଛି। ଏଇଟା ଆମ ଯେଉଁ ପିଆଜ କାଟି ନେଇଛୁ, ପିଆଜ ଆଉ ଗୋଟେ ଲଙ୍କା। ଏଟା ବର୍ତ୍ତମାନ ଆମେ ଅଣ୍ଡାକୁ ଫଟେଇ ନେଉଛୁ ଗିନାରେ। ଦେଖନ୍ତୁ, ଦେଶୀ କୁକୁଡ଼ା ଅଣ୍ଡା, ସେଇଥିପାଇଁ ଦେଖନ୍ତୁ ଟିକେ ଅଲଗା ଦେଖାଯାଉଛି। ଲୁଣ ଏଡ଼୍ କରିଦେଉଛୁ। ଏଇଟା ହଳଦୀ, ତାପରେ ପୁରା ମିକ୍ସ କରିନେବା। ପିଆଜ ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଗିନାରେ ଅଣ୍ଡା ଗୋଳେଇଥିଲୁ, ସେଇଟାକୁ ଢାଳି ଦେଉଛୁ। ମା ଟିକେ ପୁରା ସେଙ୍ଗେଲ କାଲାଙ୍ଗି କାମ ଦେଇକି ରମାଣ୍ଡି ଚେହେରା। ଆମର ଅଣ୍ଡା ଭଜା ହେଇଯାଇଛି, ବର୍ତ୍ତମାନ ଓହ୍ଲେଇ ନେବୁ। ଏଇ ଦେଖନ୍ତୁ।